ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଆସିଯାଇଛୁ ଦୁର୍ଗା ପୂଜାର ମେଢ଼ ଦେଖିବା ପାଇଁ। ଆଜି ଯେହେତୁ ସପ୍ତମୀ ଅଛି, ତ ଆମେମାନେ ଆସିଯାଇଛୁ ମେଢ଼ ଦେଖିବା ପାଇଁ। ଦୀର୍ଘ 2 ବର୍ଷ ପରେ ଆଜିର ଯେଉଁ ଖୁସି ଆଉ କହିଲେ ନ ସରେ। ତ ସବୁଠି ଗହଳି ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି 1 ନମ୍ବର ହାଟର ଦୁର୍ଗା ପୂଜା ମେଢ଼। ତ ସେପଟେ ତ ମାର୍କେଟ ବିଲ୍ଡିଂରେ ଏମିତି ଗହଳି ହେଇଛି ଆଉ ଏମିତି ଗାଡ଼ି ଜାମ୍ ହେଉଛି ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଏଇଠି ଦେଖନ୍ତୁ, ଏଇଠି ଏତେ ଗହଳି ହେଇନି ମେଢ଼ରେ, କିନ୍ତୁ ମାର୍କେଟରେ ଏତେ ଗହଳି ହେଇଛି ଆଉ ରାସ୍ତାରେ ବି ବହୁତ ସାରା ଗହଳି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମେଢ଼ଟି ତିଆରି ହୋଇଛି। ତ ବହୁତ ଖୁସି ବି ଲାଗୁଛି, 2 ବର୍ଷ ପରେ ବାହାରେ ଟିକେ ଆସିକି ମାଆଙ୍କୁ ଦର୍ଶନ କରି ହେଉଛି। ତ ଦେଖି ନିଅନ୍ତୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା।
କୁଆଡେ କୁଆଡେ
ହାଇ ଫ୍ରେଣ୍ଡସ୍, ତ ଇଏ ହେଉଛି ୟୁନିଟ୍ 1 ହାଟର ଦୁର୍ଗା ପୂଜା ହେଉଛି। ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଚାରିପଟ ଯାକ। ବାହାର ପଟେ ତ ଏଣ୍ଟ୍ରି ଦେଖିଥିବେ। ତାପରେ ଗୋଟେ ଗୋଟେ ଫ୍ୟାନ୍ ବି ଲଗେଇଛନ୍ତି, ଦେଖିନିଅନ୍ତୁ ଠାକୁରାଣୀ। ତ ସେତେ କିଛି କ୍ଲିଅର ଜଣାପଡ଼ୁନି, ଯେହେତୁ ଭିତରକୁ ଲାଇଟ୍ କିଛି ଆସୁନି, ତ ବ୍ୟାକ୍ରେ ଦେଖିବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଅଶୋକନଗର। ଆମେ ଏବେ ରାମ ମନ୍ଦିରରେ, ମାନେ ରାମ ମନ୍ଦିର ପାଖରେ ହିଁ ଅଛୁ, ଖାଇବା ପାଇଁ ଆସିଯାଇଛୁ। ରାମ ମନ୍ଦିର ଫେମସ୍ ପୁରୀ ଆଉ ଡାଲମା। ଯାଇକି ଡାଲମାଟାକୁ ଏତେ ଭଲ ଲାଗେ, ମୁଁ କହିଲି ଯିବା ସେଇଠି ଖାଇବା। ଯେହେତୁ ବୁଲିବାକୁ ଆସିଛୁ ବାହାରକୁ, ତ ନିହାତି ଖାଇବାକୁ ଭଲ ଲାଗିବ ନା। ଜବରଦସ୍ତ ଖାଇବା।
ପୁରା ରାମ ମନ୍ଦିର ଖାନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ରାମ ମନ୍ଦିରରୁ ଖାଇବା ଖାଇସାରିକି ଆମେମାନେ ଆସିକି ପହଞ୍ଚିଗଲୁ ଝାରପଡ଼ା ଦୁର୍ଗା ମଣ୍ଡପରେ। ତ ଦେଖନ୍ତୁ, ବହୁତ ଲୋକ, ଏତେ ଲୋକ ଯେ ଆଉ କୁହନ୍ତୁନି। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଝାରପଡ଼ାର ଦୁର୍ଗା ମଣ୍ଡପ ଏନ୍ଜୟ କରନ୍ତୁ। ତ ୟା ପରେ ପରେ ନେକ୍ସଟ ବ୍ଲଗ୍ ଆସିବ, ଆଉ ଯେଉଁଠି ଯେଉଁଠି ଯାହା ମେଢ଼ ହେଇଛି ଭୁବନେଶ୍ୱରର, ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭୁବନେଶ୍ୱରର ଦଶହରା। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଉ ଟିକେ ଏନ୍ଜୟ କରିବା, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। କରୋନା ଗଲା ପରେ ନା ତ ଟିକେ ଯାହା ହଉ ଭଲ ଲାଗିଲା। ଏବେ ବି ତ କରୋନା ଅଛି, କିନ୍ତୁ 2 ବର୍ଷ ହେଲା ତ କିଛି ବି ହେଇପାରୁନଥିଲା। ତ ଏଇ ବର୍ଷ ହେଇକି ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, କେତେ ଲୋକ ଯାଉଛନ୍ତି ଦର୍ଶନ କରିକି ଆସି ସାରିଲେଣି, ଆଉ କେତେ ଲୋକ ବି ଯାଉଛନ୍ତି। ତ ଆମେମାନେ ଏଇଠି ଛିଡ଼ା ହେଇଥିଲୁ, ତ ଫଟୋ ତ ଆସିବନି, ଅନ୍ଧାର ଯେହେତୁ ହେଇଛି। ତ ଦେଖିପାରୁଥିବେ ଏତେ ସୁନ୍ଦର ତୋରଣଟିଏ ହେଇଛି, ବହୁତ ସୁନ୍ଦର ଲାଗୁଛି। 2 ବର୍ଷ ପରେ ଯେହେତୁ ମେଢ଼ଟିଏ ହେଇଛି ନା, ତ କୌଣସି ଲୋକ ଚାହିଁବେନି ଯେ ଘରେ ବସିବା ପାଇଁ, ତ ସମସ୍ତେ ବୁଲିକି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ତ ସମସ୍ତେ ବି ଆସିଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେମାନେ ବି ଆସିଯାଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏତେ ସୁନ୍ଦର ତୋରଣ ହେଇଛି ଆଉ ଆଖି ଲାଖି ଯାଉଛି, ମାନେ ଆସିବାକୁ ଜମା ବି ଇଚ୍ଛା ହେଉନି। ଯେଉଁଠିକି ଗଲେ ସେଇଠି ହିଁ ରହିଯିବାକୁ ଇଚ୍ଛା ହେଉଛି। ତ ଆଗରୁ ତ ହୁଏ, କିନ୍ତୁ ଏଇ ବର୍ଷର ତୋରଣଟା ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡ, ସେଇଠି ଶାଶୁଘର ଗାଁର ଲୋକମାନଙ୍କ ସହିତ ଦେଖା ହେଇଗଲା ଆଉ ବାବୁଙ୍କ ସାଙ୍ଗ ବି ଏ ଭିତରେ ରହିଛନ୍ତି ଆଉ ଖୁଡ଼ି ଅଛନ୍ତି ଆଉ ଜଣେ ନନା ବି ଅଛନ୍ତି। ତ ଏମିତି ସମସ୍ତଙ୍କ ସହିତ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା। ଯେଉଁଠିକି ଯାଅ ନା, ଗାଁ ଲୋକଙ୍କ ସହିତ ଦେଖା ହେଲେ ଗୋଟେ ଅଲଗା ପ୍ରକାରର ଖୁସି ଲାଗିଥାଏ। ତ ସେମିତି ହିଁ ଖୁସି ଲାଗୁଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମେଢ଼ ଆଉ ଚାରିଆଡ଼େ ବହୁତ ଲୋକ ବି ଫୁଲ୍। ତ ଆମେମାନେ ଆସିଗଲୁ ଏବେ, ମାନେ ରୋଡ଼ରେ ହିଁ ଯାଉଥିଲୁ, ଜାତୀୟ ହସ୍ତତନ୍ତ୍ର ମେଳା ପଡ଼ିଲା। ତ ରୋଡ଼ଟା ଦେଖନ୍ତୁ, ପ୍ରତ୍ୟେକ ଗଛ ମାନେ କେମିତି ପୁରା ସଜବାଜ ହେଇକି ରହିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ତ ଆଉ ଭିତରକୁ ଯାଇପାରିଲୁନୁ, ମାନେ ହସ୍ତତନ୍ତ୍ର ମେଳା ଦେଖିବା ପାଇଁ। ତ ଏମିତି ଆସିଲୁ ହେରି। ଯେହେତୁ ବାବୁଙ୍କ ଦେହଟା ଏବେ ଏବେ ଟିକେ ଭଲ ହେଇଛି, ତ ବହୁତ ସମୟ ଆଉ ଟ୍ରାଏ କରିବାକୁ ମୁଁ ଚାହିଁଲିନି, କାହିଁକିନା ସେ ଅଫିସରେ ଥିଲେ। ତ ଅଫିସରୁ ତାପରେ ଆମେମାନେ ଯାଇଥିଲୁ। ଆସିଲା ପରେ ତ ଭଲ ଲାଗିଲାନି, ତ ସେଥିପାଇଁ ବେଶୀ ସମୟ ନ ରହିକି ଆମେମାନେ ଏବେ ଘରକୁ ଫେରୁଛୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଚାରିଆଡ଼େ, ତ ବହୁତ ବଢ଼ିଆ ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। Wait for next vlog. Happy Dussehra.